ଏମିତି କିଛି କଥା କହି ଫସିଗଲେ ବ୍ରହ୍ମପୁର ଏସ୍ପି।
19/2024ରେ ସେ ଇଲେକ୍ସନ ପିଟିସନରେ ରେସ୍ପେକ୍ଟେଡ୍ ଏମଏଲଏ ବ୍ରହ୍ମପୁର ବିରୋଧରେ ସେ ଇଲେକ୍ସନ ପିଟିସନ ଫାଇଲ୍ ହେଇଛି।
ହସ ହସ ମୁହଁ ଆଉ କାନ୍ଧରେ ସାରା ବ୍ରହ୍ମପୁରର ସୁରକ୍ଷା ଦାୟିତ୍ୱ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ବ୍ରହ୍ମପୁରର ଏସ୍ପି, ଯାହାଙ୍କ ନାଁ ହେଉଛି ଡକ୍ଟର ଶ୍ରବଣା ବିବେକ ଏମ୍, ଯିଏକି ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାର ଚୁଟକିରେ ସମାଧାନ କରିଦେଇଥିଲେ, ଚୁଟକିରେ ଏତେ ବଡ଼ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲେ ଆଉ ଚୁଟକିରେ 12ରୁ 14 ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କେବଳ ପୀତବାସ ପଣ୍ଡାଙ୍କ ହତ୍ୟା ନୁହଁ, ଏମିତି ଅନେକ ମାମଲା ରହିଛି ଯାହାକୁ କି ନିଜେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ନିଜ କାନ୍ଧକୁ ନେଇଛନ୍ତି ଆଉ ନିଜେ ଚୁଟକିରେ ତାର ସମାଧାନ କରିଛନ୍ତି। କିନ୍ତୁ ଆଜି ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା ପରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସେ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ହତ୍ୟା ମାମଲାର ପର୍ଦ୍ଦାଫାଶ କରାଇଥିଲେ। ତାରି ଭିତରେ ଏମିତି ଗୋଟିଏ ମନ୍ତବ୍ୟ ଦେଇଦେଇଥିଲେ, ଯେଉଁ ମନ୍ତବ୍ୟକୁ ନେଇ ନିଜେ ଓଡ଼ିଶାର ହାଇକୋର୍ଟ ଏସ୍ପିଙ୍କ ଉପରେ ଅସନ୍ତୋଷ ଭାବ ପ୍ରକାଶ କରିଛନ୍ତି ଆଉ ନିଜେ ଏସ୍ପିଙ୍କୁ ଜବାବ ଦାଖଲ କରିବା ପାଇଁ 7 ତାରିଖକୁ ଧାର୍ଯ୍ୟ କରିଛନ୍ତି। ହଁ ଆଜ୍ଞା, ଘଟଣା ଅନୁସାରେ ଅକ୍ଟୋବର 6ରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। କିଛି ଦିନ ଗଲା ପରେ ପୋଲିସ ତାର ତଦନ୍ତ କରି ସମୁଦାୟ 12ରୁ 13 ଜଣଙ୍କୁ ଗିରଫ କରିଥିଲା ଆଉ ନିଜେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଏହି ମାମଲାକୁ ନିଜ କାନ୍ଧକୁ ନେଇଥିଲେ। ଜଣ ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଇଥିଲେ। ସେଦିନ ପୁଣି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଆଉ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ମାମଲାର ପର୍ଦ୍ଦାଫାଶ କରାଯାଇଥିଲା। କିନ୍ତୁ ସେ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ଏମିତି ଗୋଟିଏ ମନ୍ତବ୍ୟ ଦେଇଦେଇଥିଲେ ଆଉ ସେ ମନ୍ତବ୍ୟରେ କହିଥିଲେ କି 2024ରେ ବିକ୍ରମ ପଣ୍ଡା ନିର୍ବାଚନ ହାରିବା ପରେ କୁଆଡ଼େ ବ୍ରହ୍ମପୁର ବିଧାୟକଙ୍କ ବିରୁଦ୍ଧରେ ଗୋଟିଏ ମାମଲା ଦାୟର କରାଯାଇଥିଲା ଆଉ ସେ ମାମଲାକୁ ଦାୟର କରିଥିଲେ ନିଜେ ଶିବଶଙ୍କର ଦାସ ଅରଫ ପିଣ୍ଟୁ ଦାସର ଜଣେ ଲୋକ। ଯଦି ସେ ମାମଲାର ତଦନ୍ତ କରି ବର୍ତ୍ତମାନର ବ୍ରହ୍ମପୁର ବିଧାୟକଙ୍କ ପଦ ଚାଲିଯାଇଥାନ୍ତା, ତାହେଲେ ପୁଣି ଥରେ ବ୍ରହ୍ମପୁରରେ ବାଇ ଇଲେକ୍ସନ୍ କରାଯାଇଥାନ୍ତା ଆଉ ସେଇ ବାଇ ଇଲେକ୍ସନରେ ନିଜେ ବିକ୍ରମ ପଣ୍ଡା ମଧ୍ୟ ଛିଡ଼ା ହୋଇଥାନ୍ତେ। ଆଉ ଯେତେବେଳେ ବିକ୍ରମ ପଣ୍ଡା ଇଲେକ୍ସନକୁ ଜିତି ଯାଇଥାନ୍ତେ ଆଉ ବିକ୍ରମ ପଣ୍ଡା ବ୍ରହ୍ମପୁରର ବିଧାୟକ ବନିଯାଇଥାନ୍ତେ ଆଉ ନିଜେ ପିଣ୍ଟୁ ଦାସ ବ୍ରହ୍ମପୁରର ମେୟର ହୋଇଥାନ୍ତେ। କାରଣ ବିକ୍ରମ ପଣ୍ଡା ବ୍ରହ୍ମପୁରର ବିଧାୟକ ହେଲା ପରେ ସେ କୁଆଡ଼େ ପିଣ୍ଟୁ ଦାସକୁ ମେୟର ବନାଇଥାନ୍ତେ। ଏମିତି କୁଆଡ଼େ ବିକ୍ରମ ପଣ୍ଡା ଆଉ ପିଣ୍ଟୁ ଦାସଙ୍କ ଭିତରେ ଡିଲ୍ ହୋଇଥିଲା। କିନ୍ତୁ ଯେଉଁଭଳି କଥାକୁ ପର୍ଦ୍ଦାଫାଶ ନିଜେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ କରିଦେଇଥିଲେ, ତାକୁ ନେଇ କୁଆଡ଼େ ହାଇକୋର୍ଟ ଅସନ୍ତୋଷ ଭାବ ପ୍ରକାଶ କରିଛନ୍ତି। ଆଉ ନୂଆପଡ଼ା ଇଲେକ୍ସନ ଭିତରେ ଏମିତି ଏତେ ବଡ଼ ମନ୍ତବ୍ୟ କାହିଁକି କହିଲେ, ତାକୁ ନେଇ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍କୁ ଜବାବ ଦାଖଲ କରିବା ପାଇଁ 7 ତାରିଖର ଧାର୍ଯ୍ୟ କରିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ନେଇ ଏ ମାମଲା କେଉଁଆଡ଼େ ଗତି କରୁଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଆ।